ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ହେୟାର ଟନିକ୍ ଆପଣ କହିପାରିବେ, ହେୟାର ପ୍ୟାକ୍ ଆପଣ କହିପାରିବେ, ହେୟାର ମାସ୍କ ଆପଣ କହିପାରିବେ, ଯାହା ଇଚ୍ଛା ଆପଣ ତାକୁ କହିଦିଅନ୍ତୁ। କିନ୍ତୁ ତାର ଗୁଣ ଯେତେବେଳେ ଆପଣ ଜାଣିବେ ଆଉ ଗୁଣ ଆପଣଙ୍କର ଯୋଉ ମୁଣ୍ଡରେ ଯୋଉ ଯାଦୁ କରିବ, ଯୋଉ ଚୁଟିରେ ଯୋଉ ଯାଦୁଟା କରିବ, ସେଇଟା ଆପଣ ଭୁଲି ପାରିବେନି। ମ୍ୟାଜିକ୍ ହବ, ଟୋଟାଲି ମ୍ୟାଜିକ୍ ହବ। ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିଲା ବେଳେ ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯିବେ। ସବସ୍କ୍ରାଇବ ଦେଖନ୍ତୁ, ତଳେ ଲେଖା ହେଇଛି ସବସ୍କ୍ରାଇବ, ତାକୁ ପ୍ରେସ୍ କରିକି ଘଣ୍ଟି ଚିହ୍ନକୁ ସାଙ୍ଗେ ସାଙ୍ଗେ ପ୍ରେସ୍ କରିନିଅନ୍ତୁ। ଯାହା ବି ମୁଁ ଫ୍ୟୁଚରରେ ଭିଡ଼ିଓ ଅପଲୋଡ କରିବି, ସବୁଠୁ ଫାଷ୍ଟ ଆପଣ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଦେଖିବା ଏଥିରେ ଆମେ କ'ଣ କ'ଣ ଜିନିଷ ମିକ୍ସ କରିଛେ ଆଉ ଏସବୁ ଜିନିଷ ଆମର ସ୍କାଲ୍ପ ପାଇଁ, ଆପଣଙ୍କର ଚୁଟି ମୂଳ ପାଇଁ, ଚୁଟି ପାଇଁ, ରୁପିର ସମସ୍ୟା ପାଇଁ, ଚୁଟି ଝଡୁଛି, ଚୁଟି କଳା ହଉନି, ଯାହା ଯାହା ଯାବତୀୟ ଡିଫେକ୍ଟ ଆପଣଙ୍କର ରହିଛି ମୁଣ୍ଡରେ, ସବୁକୁ ଟୋଟାଲି ଦୂର କରିବ। ବହୁତ ସାରା ଲୋକଙ୍କର କମେଣ୍ଟ ଆସିଥିଲା, ଦିଦି ଆମର ଚୁଟି ଝଡୁଛି, ଚୁଟି ଝଡ଼ିବା ଜମା କମୁନି। ହଁ, ଆଗରୁ ଗୋଟେ ଦେଖେଇଥିଲି, କଳା ଜିରାରେ ଯୋଉ ତେଲ ବନେଇକି ଗୋଟେ ଦେଖେଇଥିଲି, ସେଥିରେ କମେଣ୍ଟ ଆସିଥିଲା କି କିଛି ଜଣଙ୍କର ତାଙ୍କର ଭଲ କାମ ଦେଇଛି। ମୁଁ ସେଇଟା କମ୍ୟୁନିଟିରେ ବି ମଧ୍ୟ ପୋଷ୍ଟ କରିଥିଲି। କିନ୍ତୁ କିଛି ଲୋକ ଏମିତି ଅଛନ୍ତି, ଲେଖିଲେ କି ନା, ଆମର କିଛି କାମ ଦେଲାନି। ଦେଖନ୍ତୁ, ଯଦି ଚୁଟି ମୂଳରେ ଆପଣଙ୍କର ରୁପି ସମସ୍ୟା, ଅଲଗା କିଛି ଥିବ ପ୍ରୋବ୍ଲେମ, ବା ଆପଣ ଚୁଟିକୁ ଭଲ ଭାବରେ ଧୋଉନାହାନ୍ତି, ଆପଣ ହେୟାର କେୟାର ରୁଟିନ ଫଲୋ କରୁନାହାନ୍ତି, ଯେତେ ତେଲ ଲଗେଇଲେ ବି କିଛି ଆପଣଙ୍କର ଫାଇଦା ହବାର ନାହିଁ, କିଛି ଲାଭ ହବନି। ଯଦି ଆପଣଙ୍କର ଦେହରେ ନ୍ୟୁଟ୍ରିଏଣ୍ଟସ୍, ଭିଟାମିନ୍ସ କମି ରହିଛି, ଯଦି ଆପଣଙ୍କର ଶରୀରରେ ଆପଣଙ୍କର ଜଳୀୟ ଅଂଶର କମି ରହିଛି, ଯଦି ଆପଣ ଟେନସନ ନେଉଛନ୍ତି, ଅଲଗା ଅଲଗା ପ୍ରୋବ୍ଲେମ ସବୁ ଅଛି, ମେଡିସିନ ଖାଉଛନ୍ତି, ଆପଣଙ୍କୁ ଥାଇରଏଡର ପ୍ରୋବ୍ଲେମ ଅଛି, ଥଣ୍ଡା ଆପଣଙ୍କୁ ସବୁବେଳେ ଇସନଫୁଲିଆ ରହୁଛି, ଥଣ୍ଡା ଛାଡୁନି, ତାହେଲେ ଆପଣଙ୍କର ଚୁଟି ଝଡ଼ା କେବେ ବି କମିବନି। ଯେତେ ଆପଣ ତେଲ ଲଗାନ୍ତୁ, ଆପଣ ଯେତେ ହେୟାର ମାସ୍କ ୟୁଜ୍ କରନ୍ତୁ, ଯାହା ବି କରନ୍ତୁ। ତ ଆପଣ ଯୋଉ କହୁଛନ୍ତି କି ଏଇଟା କାମ ଦେଲାନି ବୋଲି, ସମସ୍ତଙ୍କ କ୍ଷେତ୍ରରେ କାମ ଦେଇଥାଏ। ଟିକେ ପେସେନ୍ସ ଧରିକି ଲଗେଇବେ। ଘରୋଇ ଚିକିତ୍ସା ଯେତିକ ରହିଛି, ଯେତେ ବି ରହିଛି ଘରୋଇ ଚିକିତ୍ସା, କାମ କରିବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ କାମ କରିବ ନିଶ୍ଚିତ, 100% କରିବ। ଆଉ ଗୋଟେ କଥା, ସମସ୍ତଙ୍କ ସ୍କିନ୍, ସମସ୍ତଙ୍କ ଚୁଟି ଅଲଗା ଅଲଗା ଟାଇପ୍ର, ତ କାହାକୁ କାମ ଦେଇଦେଉଛି, କାହାକୁ କାମ ଦଉନି। ଯଦି ଆପଣ ଦେଖିଲେ ଗୋଟେ ତେଲ ଆପଣ ବନେଇଲେ ବା ଗୋଟେ ହେୟାର ମାସ୍କ ବନେଇଲେ, ସେଟା କାମ ଦେଲାନି, ଆପଣ ଯାହା ବି ମୁଁ ଅଲଗା ଘରୋଇ ଚିକିତ୍ସା ଦେଖାଉଛି, ଆପଣ ସେଇଟାକୁ ୟୁଜ୍ କରିପାରିବେ। ସେମିତି ନାହିଁ କି ଆମେ ଗୋଟେ ତେଲ ୟୁଜ୍ କଲେ ଏଇଟା କାମ ଦେଲାନି ମାନେ ଆଉ କିଛି କାମ ଦେବନି। ଆପଣ ଆଲୋଭେରାର ତେଲ ମୁଁ ଦେଖିଛି, ଆଲୋଭେରାର ତେଲ ଲଗାନ୍ତୁ। ଆପଣଙ୍କୁ ଯୋଉ ଆମ୍ଲାର ତେଲ ଦେଖେଇଛି, ଅଁଳାର ଅଁଳା ତେଲ ମଧ୍ୟ ଆପଣ ବନେଇକି ଲଗେଇ ପାରିବେ। ତ ଆଜିର ଏ ହେୟାର ମାସ୍କକୁ ବନେଇବା କେମିତି ଆଉ ସେ ତେଲକୁ ଆକୁ କେମିତି ଆପଣ ଭଲ ଭାବରେ ମିକ୍ସ କରିକି ଆପଣ କରିବେ, ଯୋଉଟାକି ଆପଣଙ୍କର ସ୍କିନ୍କୁ, ଆପଣଙ୍କ ସ୍କାଲ୍ପକୁ ହେଲ୍ଦି ରଖିବ ଆଉ ଚୁଟି ଝଡ଼ିବା 100% କମିଯିବ। ତ ଏଇ ଶୀତ ଦିନରେ ଆଉ ଜମା ବି ଚୁଟି ଝଡ଼ିବନି, ଆପଣଙ୍କ ଚୁଟି ଖାଲି ବଢି ଚାଲିବ। ଚାଲନ୍ତୁ ଦେଖିବା ଏଇ ହେୟାର ମାସ୍କକୁ ଆପଣ କେମିତି ବନେଇ ପାରିବେ। ଏଇଠି ଆମେ ଫାଷ୍ଟ ଦେଖନ୍ତୁ, ଭିଡ଼ିଓରେ ମୁଁ ଦେଖାଉଛି। ଏଇଠି ଆମେ ଫାଷ୍ଟ ନେଇଛେ ଏଠି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆପଣ ଭଲ ଭାବରେ ତାକୁ ଛିଣ୍ଡେଇକି ତାକୁ ରଖିଦେବେ, ମାନେ ଭଲସେ ତାର ପତ୍ର ଗୁଡାକୁ ଅଲଗା କରିନେବେ, ରଖିଦେବେ। ଏଠି ମୁଁ ନେଇଛି ଦେଖନ୍ତୁ ଯୋଉ ଆମ୍ଲା, ଆମ୍ଲାକୁ ଛୋଟ ଛୋଟ ପିସ୍ କରିକି କାଟି ନେବେ। ପିଆଜ ନେବେ। ପିଆଜ ଏଠି କୋଉ ପିଆଜ ୟୁଜ୍ କରିବେ? ପିଆଜ ପୁରା ଲାଲ ପିଆଜ, ଛୋଟ ପିଆଜ, ଯୋଉ ଦେଶୀ ପିଆଜ ମିଳେ ଯଦି ଛୋଟ ଛୋଟ, ସେଗୁଡ଼ା ବି ବହୁତ ଭଲ। ନାହିଁ ତ ଟିକେ ଟିକେ ମିଡିୟମ ସାଇଜର ଯୋଉ ଲାଲ ଲାଲ ପିଆଜ ଆସେ, ଯୋଉଟା ଆଖିରୁ ବହୁତ ସାରା ଲୁହ ବାହାରିଥାଏ। ପିଆଜରେ ଯୋଉ ସଲଫର ମାତ୍ରା ରହିଥାଏ, ଲାଲ ପିଆଜରେ, ଛୋଟ ପିଆଜରେ ଅଧିକା ମାତ୍ରାରେ ଥାଏ, ତେଣୁକରି ଆଖିରୁ ବହୁତ ପାଣି ବହିଥାଏ। ତ ସଲଫର ଯୋଗୁଁ ଏସବୁ ଜିନିଷ ହେଇଥାଏ। ତ ନିଶ୍ଚିତ ଭାବରେ ଛୋଟ ପିଆଜ ଆପଣ ଏଠି ନେବେ। ଦେଖନ୍ତୁ, ଯୋଉ ଭୃସଙ୍ଗ ପତ୍ର ନେଇଛି ମୁଁ ସେଇଠି 5-10ଟା ପୁରା ଡେମ୍ଫ ପୁରା ନେଇଯିବେ, ମାନେ ମୁଠାଏ ମାପର ନେଇଯିବେ। ଏଟା କ୍ୱାଣ୍ଟିଟି କିଛି ବି ଏଥିରେ ଫିକ୍ସ ନାହିଁ, ଆପଣ ଯଦି ଟିକେ ବଢା କମା ହେଇଯିବ ବି କିଛି ପ୍ରୋବ୍ଲେମ ନାହିଁ। ମୋ ଚୁଟି ମାପର ମୁଁ ନେଇଛି, ଯଦି ଆପଣଙ୍କ ଚୁଟି ବହୁତ ଲମ୍ବା ଅଛି ତାହେଲେ ଆପଣ ଅଧିକା ମାତ୍ରାରେ ନେବେ। ତ ଏଠି ନେଇଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପରେ ଆମେ ନେବା ଏଠି ଆମ୍ଲା, ପିଆଜ ନେଇଛି, ଏଥିରେ ମେଥି ବତୁରେଇକି ରଖିଛି। ଏଠି ଦେଖିପାରୁଥିବେ, ମେଥି ଗୋଟାଏ ମୁଠା ମାପର ମେଥି ବତୁରେଇକି ରଖିଦେଇଛି। ଆପରେ ଆମେ ନେବା ଏଠି ଯୋଉ ମନ୍ଦାର ପତ୍ର। ତ ଭଲ ଭାବରେ ଆକୁ ସବୁ ମିକ୍ସ କରିନେବା। ମିକ୍ସ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଅଳ୍ପ ଟିକେ ପାଣି ସେଥିରେ ଦେବେ, ପିଇବା ପାଣି। ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ଟାଇପ୍ର ରେଡି କରିବେ। ଏଇଟା ଦୁଇଟା ଟାଇପ୍ର ଆପଣ ଏଠି ଲଗେଇ ପାରିବେ। ଆପଣ ଚାହିଁଲେ ହେୟାର ମାସ୍କ ହିସାବରେ ମୁଁ ଯେମିତି ଏଠି ଲଗାଉଛି, ପୁରା ମୁଣ୍ଡ ସାରା ଲଗେଇ ନେବେ, ତାକି ଆପଣଙ୍କର ଚୁଟି ମୂଳରେ ବି ଲାଗିବ, ଚୁଟିରେ ବି ଲାଗିବ। ଚୁଟିରେ ଲାଗିଲେ ଏଇଟା ଆପଣଙ୍କର ବେନିଫିଟ୍ ହେବ କି ଚୁଟିକୁ ସାଇନି କରିବ, ସ୍ମୁଥ୍ କରିବ ଆଉ ସିଲ୍କି କରିବ। ଯେଉଁ ମନ୍ଦାର ଫୁଲ ପତ୍ର ଦେଇଛେ, ମେଥି ଦେଇଛେ, ଚୁଟିକୁ ସାଇନିଂ କରିବ, ମେଥି ଚୁଟିକୁ କଳା କରିବ। ଠିକ୍ ଅଛି, ତ ଏଇସବୁ କାମ କରିବ। ଆଉ ଯେଉଁ ଆମେ ଏଥିରେ ନେଇଛେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର କ'ଣ କରିବ? ଭୃସଙ୍ଗ ପତ୍ର ଆପଣଙ୍କର ସେ ଭୃସଙ୍ଗ ପତ୍ରରେ ଆଇରନ୍ ରହିଛି, ଭିଟାମିନ୍ ରହିଛି, ଆପଣଙ୍କର ନ୍ୟୁଟ୍ରିଏଣ୍ଟସ୍ ବହୁତ ସାରା ମାତ୍ରାରେ ରହିଛି। ଏଥିରେ ରହିଛି ବିଟା କ୍ୟାରୋଟିନ୍ ରହିଛି, ଆମିନୋ ଏସିଡ୍। ଇଏ ସବୁ କ'ଣ କରିବ? ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ ଏଥିରେ ଅଛି। ତ ଏ ସବୁ କ'ଣ କରିବ? ଆପଣଙ୍କ ଚୁଟିକୁ ଷ୍ଟ୍ରେନ୍ଥ ଦେବାରେ, ଚୁଟିକୁ ଉପୁଡ଼ିବାରୁ ରକ୍ଷା କରିବାରେ ବହୁତ ବଢ଼ିଆ ହେଲ୍ପ କରିବ ଭୃସଙ୍ଗ ପତ୍ରର ରସ। ତାପରେ ଆମେ ଏଠି ନେଇଛେ ଦେଖନ୍ତୁ ଆମ୍ଲା। ଆମ୍ଲାରେ ରହିଛି ଭିଟାମିନ୍ ସି। ଅଁଳା ଆପଣଙ୍କର ସ୍କିନ୍ ପାଇଁ, ଆପଣଙ୍କର ଚୁଟି ପାଇଁ, ଆପଣଙ୍କର ନଖ ପାଇଁ, ଆଖି ପାଇଁ, ସବୁ ପାଇଁ ଅଁଳା ବହୁତ ଭଲ। ଅଁଳାର ତେଲ ମୁଁ ବନେଇକି ରଖିଛି, ଆପଣ ଦେଖିବେ। ଆପଣ ଏଠି ଅଁଳା ମଧ୍ୟ ମୁଁ ନେଇଛି। ଏଠି ତିନି ଚାରିଟା ମାପର ଅଁଳା ନେଇକି ତାକୁ ଛୋଟ ଛୋଟ କରିକି ମଧ୍ୟ କାଟିଛି। ତ ଅଁଳାରେ ରହିଛି ଭିଟାମିନ୍ ସି, ଚୁଟିକୁ ପାଚିବାରୁ ରକ୍ଷା କରିବ ଅଁଳା। ପ୍ରି ମେଚର ଯୋଉ ହେଇଯାଉଛି, ପ୍ରି ମେଚର ଯୋଉ ଗ୍ରେଇଂ ହେୟାର, ଯୋଉଟାକି ସମୟ ଆଗରୁ ପାଚି ଯାଉଛି ଚୁଟି ଆପଣଙ୍କର, ତାକୁ ଠିକ କରିବ। ଚୁଟିକୁ ଗୋଟେ ସିଲ୍କି ସ୍ମୁଥ ସାଇନିଂ କରିବ, କଳା କରିବ ଚୁଟିକୁ। ତାପରେ ଆମେ ଏଠି ନେଇଛେ ଦେଖନ୍ତୁ ମନ୍ଦାର ଫୁଲର ପତ୍ର। ମନ୍ଦାର ଫୁଲର ପତ୍ରରେ ମଧ୍ୟ ଏତେ ସାରା ଗୁଣ ରହିଛି। ଆପଣଙ୍କର ଯୋଉ ସ୍କାଲ୍ପକୁ ରୁପିର ସମସ୍ୟାରୁ ତ ରକ୍ଷା କରିବ। ଆପଣଙ୍କର କୁଣ୍ଡେଇ ହେଉଛି, କିଛି ପ୍ରୋବ୍ଲେମ ଅଛି ମୁଣ୍ଡରେ, ଯଦି ଚୁଟି ଆପଣଙ୍କର ଝଡୁଛି, ତାହେଲେ ମନ୍ଦାର ଫୁଲର ପତ୍ର ବହୁତ ଭଲ। ଆଉ ସିଲ୍କି ସ୍ମୁଥ ସାଇନିଂ କରିବାରେ ଚୁଟିକୁ ମନ୍ଦାର ଫୁଲର ପତ୍ର ଯୋଉ ରହିଛି, ମନ୍ଦାର ପତ୍ର, ତାକୁ ବଢିଆ ସେ ହେଲ୍ପ କରିବ। ଯଦି ଚାହିଁବେ ମନ୍ଦାର ଫୁଲ ମଧ୍ୟ ଦି ତିନିଟା ଏଥିରେ ଆପଣ ପକେଇ ନେଇ ପାରିବେ। ତାପରେ ହେଲା ପିଆଜ। ପିଆଜର ତ ଜାଣିଛନ୍ତି ଆପଣ, ପିଆଜର ବହୁତ ସାରା ଗୁଣ ରହିଛି। ଚନ୍ଦାପଣକୁ ଦୂର କରିବାଠୁ ନେଇକି ଆପଣଙ୍କର ରୁପି ସମସ୍ୟା ପର୍ଯ୍ୟନ୍ତ ସବୁ ଜିନିଷକୁ ଦୂର କରିବ। ମୁଁ ଏଠି ଗୋଟେ ପିଆଜ ନେଇଛି, ଆପଣ ଚାହିଁଲେ ଆପଣଙ୍କ ଚୁଟି ହିସାବରେ ଦିଟା ପିଆଜ ମଧ୍ୟ ନେଇଯାଇ ପାରିବେ। ତାପରେ ଆମେ ଏଠି ଦେଖନ୍ତୁ ନେଇଛେ ମେଥି। ମେଥି ଚୁଟିକୁ କଳା କରିବ, ମେଥି ହେୟାର ଡ୍ୟାମେଜରୁ ରକ୍ଷା କରିବ। ଚୁଟି ରୁକ୍ଷ ହେଇଯାଉଛି, ଦୁଇ ମୁହାଁ ଚୁଟି ହେଇଯାଉଛି ଆପଣଙ୍କର, ଶୀତ ଦିନେ ଚୁଟି ପୁରା ଡ୍ରାଏ ଡଲ୍ ଦେଖାଯାଉଛି, ଚୁଟି ପାଚି ଯାଉଛି, ସବୁକୁ ଠିକ୍ କରିବ ମେଥି। ତ ଆହୁରି ବହୁତ ସାରା ଗୁଣ ରହିଛି, ମୁଁ ଖାଲି ଏତିକି ଭିଡ଼ିଓରେ କହୁଛି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆକୁ ଭଲ ଭାବରେ ମିକ୍ସ କରିକି ଏମିତି ଦେଖନ୍ତୁ, ଭିଡ଼ିଓରେ ଯେମିତି ମୁଁ ଦେଖାଉଛି, ଲଗେଇ ନେଲେ। ଲଗେଇ ସାରିଲା ପରେ 30 ମିନିଟ୍ ଆକୁ ଛାଡ଼ିଦେବେ। ଦୁଇଟା ଉପାୟ ମୁଁ ଏଥିରେ କହିଛି ଦେଖନ୍ତୁ, ଗୋଟେ ଏମିତି କରିକି ଆପଣ ପୁରା ମାସ୍କ ହିସାବରେ ଲଗେଇ ନେଲେ, ଆଉ ଗୋଟେ ଏମିତି ରସ ଖୋଲିକି ଆପଣ ତାକୁ ଭଲ ଭାବରେ ଚିପୁଡ଼ିକି ଯୋଉ ଛାଣିକି ତାର ରସଟାକୁ ତୁଳା ସାହାଯ୍ୟରେ ଏମିତି ଏମିତି କରିକି ମୁଣ୍ଡର ଯୋଉ ଚୁଟି ମୂଳରେ ମୂଳରେ ଏମିତି ଲଗେଇ ନେଇପାରିବେ। ଯୋଉଟା ଆପଣଙ୍କୁ ସୁବିଧା ହେଉଛି ସେଇଟା ଲଗେଇ ନିଅନ୍ତୁ। ମୁଁ ଏମିତି ଲଗେଇଛି କାରଣ ବହୁତ ଦିନ ହେଲାଣି ମୁଁ ଚୁଟିରେ କିଛି ବି ମାସ୍କ ୟୁଜ୍ କରିନଥିଲି, ସେଥିପାଇଁ ମୁଁ ପୁରା ଚୁଟିରେ ଲଗେଇ ନେଲି। ଲଗେଇ ସାରିଲା ପରେ ଆପଣ ଏଠାରେ ଯୋଉ ଆମର ସାୱାର କ୍ୟାପ୍ ଆପଣ ଲଗେଇ ପାରିବେ। ଯଦି ନାହିଁ, ଦେଶୀ ପୁରା ଆମର ଦେଶୀ ଷ୍ଟାଇଲରେ ଜରି ଦେଖନ୍ତୁ, ମୁଁ ଗୋଡ଼େଇ ନେଇଛି ଜରି। ଜରି ପୁରା ଗୋଡ଼େଇକି ରଖିଦେବେ। ଏଟା କାହିଁକି ଆପଣ ଗୋଡ଼େଇବା ଜରୁରୀ ନା, ଏଥିରେ ଯୋଉ ମେଥି ପକେଇଛି, ଅଲଗା ଜିନିଷ ପକେଇଛି, ଏଟା ଶୁଖିଯିବ ମୁଣ୍ଡରେ। ଶୁଖିଗଲେ ମୁଣ୍ଡଟା ଧୋଇଲା ବେଳେ ଆପଣଙ୍କୁ ଅଡୁଆ ହବ, ମାନେ ଛାଡ଼ିବନି ଜଲ୍ଦି। ସେଥିପାଇଁ ଯଦି ଆମେ ଢାଙ୍କିକି ରଖିବା ତ ମଶ୍ଚର ହେଇକି ରହିବ ଆଉ ବେଶୀ ଶୁଖିବନି ଚୁଟିଟା। ତ ଠିକ ଅଛି, ଆକୁ କେତେ ସମୟ ରଖିବା? ଆକୁ ରଖିବା 20ରୁ 30 ମିନିଟ୍। ଯଦି 45 ମିନିଟ୍ ରଖିପାରୁଛନ୍ତି ବହୁତ ଭଲ କଥା। ରଖିକି ତାପରେ ଆମେ ନର୍ମାଲ ପାଣିରେ ଧୋଇବା। କେମିତି ଧୋଇବା? ମୁଣ୍ଡକୁ ତଳକୁ କରିକି ପୁରା ଟ୍ୟାବରେ ପାଣି ଛାଡ଼ିଦେବେ ବା ମଗରେ ପାଣି ଢାଳିବେ, ପୁରା ବାହାରିଯିବ ଯେତେ ବି ଆପଣଙ୍କର ଯୋଉ ମାସ୍କ ସବୁ ଲଗେଇଥିବେ। ଯଦି ଆପଣ ପାଣି ହିସାବରେ ଲଗେଇଥିବେ, ଟନିକ୍ କରିକି ରସଟାକୁ ଲଗେଇଥିବେ, ତାହେଲେ ବେଶୀ ଅପରିଷ୍କାର ହବନି କି ଚାରିଆଡ଼େ ପଡ଼ିବନି। ଯଦି ମୋ ଭଳିଆ ମାସ୍କ କରିକି ଲଗେଇଥିବେ, ତାହେଲେ ଚାରିଆଡ଼େ ଟିକେ ପଡ଼ିଯିବ। ଆପଣ ବାଡ଼ି ପଟକୁ ଯାଇକି ଲଗେଇ ନିଅନ୍ତୁ ବା ଆପଣ ବାଥରୁମରେ ଯାଇକି ଲଗେଇ ନିଅନ୍ତୁ। ତ ତାକୁ ପୁରା ଚୁଟିରୁ ପରିଷ୍କାର ହେଇଯିବ, ଏଇଟା ବହିଯିବ। ବହି ସାରିଲା ପରେ କିଛି ବି ମାଇଲ୍ଡ ସାମ୍ପୋ ଯାହା ଆପଣଙ୍କ ପାଖରେ ଅଛି, ମାନେ ଆୟୁର୍ବେଦିକ ବାଲା ସାମ୍ପୋ ମୁଁ କହୁଛି। ଯଦି ଆପଣ ଜାଣିନାହାନ୍ତି କୋଉ ସାମ୍ପୋ ଆପଣ ବ୍ୟବହାର କରିବେ, ମୋତେ ପଚାରିବେ, ମୁଁ ଆପଣଙ୍କୁ କିଛି ଲିଙ୍କ ଦେବି, ଆପଣ ସେଇଠୁ ଆପଣ ଅନଲାଇନରୁ କିଣି ଦେଇପାରିବେ। ମାଇଲ୍ଡ ସାମ୍ପୋ ଆପଣ ଟିକେ ଅଳ୍ପ, ହାଲକା ଅଳ୍ପ, ବେଶୀ ଅଧିକା ସାମ୍ପୋ ନାହିଁ, ଅଳ୍ପ ଲଗେଇକି ଭଲ ଭାବରେ ଲଗେଇକି ମୁଣ୍ଡକୁ ଧୋଇ ନେବେ, ଯେମିତି ଆପଣ ମୁଣ୍ଡ ଧୁଅନ୍ତି। ଶୀତ ଦିନେ ଯଦି ଆପଣଙ୍କୁ ଥଣ୍ଡା ଧରୁଛି, ଆପଣ ଆଗକୁ ଲେଖିବେ ମୁଁ ଜାଣିଛି କମେଣ୍ଟରେ, ଆମକୁ ବହୁତ ଥଣ୍ଡା ହେଉଛି, ଆମେ ଏମିତି ବ୍ୟବହାର କରିପାରିବା ନାହିଁ। ଦେଖନ୍ତୁ, କିଛି ଅସୁବିଧା ହେବନି, ଆପଣ ଲଗେଇ ନିଅନ୍ତୁ। ହାଲକା ଉଷୁମ ପାଣି, ମାନେ ଜଷ୍ଟ ଜାଡ଼ ଛାଡ଼ିଥିବ ପାଣିଟା, ସେଇ ପାଣିରେ ଆପଣ ମୁଣ୍ଡ ଧୋଇବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଣ୍ଡ ଧୋଇ ସାରିଲା ପରେ ଟିକେ ସମୟ ଖରାରେ ବସିଯାଆନ୍ତୁ, ହାଲକା ଖରାରେ, ଆପଣଙ୍କର ଚୁଟି ଶୁଖିଯିବ, ଠିକ୍ ହବ। ତ ଆକୁ ଆପଣ କେତେ ଦିନ ଲଗେଇବେ? ସପ୍ତାହେ ମିନିମମ୍ ଦୁଇଥର ଲଗେଇବେ। ଲଗେଇ ସାରିଲା ପରେ ଚୁଟିକୁ ଧୋଇଦେଲେ, ଧୋଇ ସାରିଲା ପରେ ଗୋଟେ ଦିନ ପୁରା ଆପଣ ଚୁଟିକୁ ଫାଙ୍କା ରଖିବେ, ନା କିଛି ତେଲ ଲଗେଇବେ ନା କିଛି ଲଗେଇବେ, କିଛି ଲଗେଇବେନି। ତା ପରଦିନ ଆପଣ ଯେକୌଣସି ତେଲ, ମୁଁ ଯେତିକି ତେଲ ଦେଖେଇଛି, ଆମ୍ଲା ଯୋଉ ଆମ୍ଲା ବାଲା ତେଲ ହଉ, ଅଁଳା ତେଲ ହଉ, ଆପଣଙ୍କର ଭୃସଙ୍ଗ ପତ୍ରର ତେଲ ହଉ, କଳା ଜିରା ଭୃସଙ୍ଗ ପତ୍ରର ତେଲଟା, ସେଇଟା ବି ଆପଣ ଲଗେଇ ପାରିବେ। ଭୃସଙ୍ଗ ପତ୍ର ତେଲରେ ବି ବହୁତ ଭଲ କମେଣ୍ଟ ଆସିଛି କି ସମସ୍ତଙ୍କର କାମ ଦଉଛି। ତ ଆପଣ ଯେକୌଣସି ତେଲ ମୁଁ ଆପଣଙ୍କୁ ବନେଇକି ଯେଉଁଗୁଡ଼ା ଦେଖେଇଛି, ଆପଣ ମସାଜ କରିବେ। କେମିତି? ଗୋଟେ ଦିନ ପରେ ଭଲ ଭାବରେ ମସାଜ କରିବେ। ମସାଜ କରିସାରିଲା ପରେ ନେକ୍ସଟ ଦିନ ପୁଣି ମୁଣ୍ଡକୁ ଧୋଇ ନେଇପାରିବେ। ଠିକ୍ ଅଛି। ତ ତେଲକୁ ଲଗେଇକି ବହୁତ ସମୟ ପର୍ଯ୍ୟନ୍ତ ମୁଣ୍ଡକୁ ସେମିତି ରଖିବେନି। ଡର୍ଟ ପଲ୍ୟୁସନ୍ ସବୁ ଆସିକି ମୁଣ୍ଡରେ ଡେଣ୍ଡ୍ରଫ୍ ହେଇକି ଆପଣଙ୍କର ଚୁଟି ପୁଣି ଅପରିଷ୍କାର ହେବାରେ ଲାଗିବ। ବହୁତ ସାରା କମେଣ୍ଟ ଆସୁଛି କି ଆମେ ଚୁଟିରେ ତେଲଟା ଲଗେଇକି କେତେ ଦିନ ରଖିବା, 15 ଦିନ ରଖିପାରିବା କି? ଜମା ନାହିଁ, 15 ଦିନ ଜମା ରଖିବେନି ଆପଣ। ଆଜି ଯଦି ଚୁଟିରେ ତେଲ ଲଗେଇଲେ କାଲିକୁ ଧୋଇବେ। ଯଦି ଆପଣଙ୍କୁ ବହୁତ ଅଧିକା ଥଣ୍ଡା ହେଇଛି, ଆପଣଙ୍କୁ ଇସନଫୁଲିଆ ଅଛି, ଥାଇରଏଡ୍ ଅଛି, କିଛି ପ୍ରୋବ୍ଲେମ୍ ଅଛି, ଆପଣ ଗୋଟେ ଦିନ ମଝିରେ ଡିଲେ କରିପାରିବେ। ଗୋଟେ ଦିନ ଛାଡ଼ିକି ତା ପର ଦିନକୁ ମୁଣ୍ଡକୁ ଧୋଇ ନେବେ। ଏଇ ଯେଉଁ ମାସ୍କ ଆପଣଙ୍କୁ ଦେଖେଇଲି, ଯଦି ଅଧିକା ଚୁଟି ଝଡ଼ୁଛି ସପ୍ତାହରେ ଦୁଇଥର ଲଗାନ୍ତୁ, କମ୍ ଚୁଟି ଝଡ଼ୁଛି ଯଦି ସପ୍ତାହରେ ଗୋଟେ ଥର ଲଗାନ୍ତୁ। ଆପଣ ମିନିମମ୍ ଆପଣ ଦେଖିବେ 3-4 ଥର ୟୁଜ୍ କରନ୍ତୁ, ଚୁଟି ଝଡ଼ିବା ବହୁତ ମାତ୍ରାରେ କମିଯିବ। ତା ବ୍ୟତୀତ ଯେଉଁ ତେଲ ସବୁ ଦେଖେଇଛି ଆପଣ ଲଗେଇବେ। ଯେବେ ଆକୁ ଚୁଟିକୁ ଧୋଇ ସାରିଲେ ସେଦିନ କିଛି ଲଗେଇବେନି। ଚୁଟିକୁ ଟିକେ ହାଲକା ଛାଡ଼ନ୍ତୁ, ନିଶ୍ୱାସ ନେବା ପାଇଁ, ଚୁଟି ମୂଳକୁ ଟିକେ ନିଶ୍ୱାସ ନେବା ପାଇଁ ଛାଡ଼ିବେ। ଜମା ମୁଣ୍ଡ ଧୋଇ ସାରିକି ଚୁଟି ଶୁଖିଲା ମାତ୍ରାରେ ତେଲ ଲଗେଇ ନେବେନି, ଗୋଟେ ଦିନ ଟିକେ ଛାଡ଼ି ଦିଅନ୍ତୁ। ଯଦି ମୁଣ୍ଡ ବିନ୍ଧୁଛି, କିଛି ପ୍ରୋବ୍ଲେମ୍ ଅଛି, ଏଇଠି ଅଳ୍ପ ଟିକେ ଆପଣ ଲଗେଇ ନେଇପାରିବେ ତେଲ। ବହୁତ ଲୋକଙ୍କର ମାନେ ଅଭ୍ୟାସ ଥାଏ, ପ୍ରାକ୍ଟିସ୍ ଥାଏ କି ଚୁଟି ଧୋଇ ସାରିଲା ମାତ୍ରକେ ଶୁଖିଗଲା ପରେ ଆମେ ଚୁଟିରେ ତେଲ ଲଗେଇ ନେବା। ତ ସେମିତି ଜମା କରିବେନି। ସବୁବେଳେ ଯଦି ଆପଣ ତେଲ, ମାସ୍କ, ଏଟା ସେଟା ଲଗାଉଥିବେ ତ ଚୁଟି ମୂଳ ନିଶ୍ୱାସ ନେବ କେତେବେଳେ? ଚୁଟି ମୂଳକୁ ବି ଅକ୍ସିଜେନ ଦରକାର ନା। ତ ଆପଣଙ୍କର ଯୋଉ ହେୟାର ଫଲିକିଲ୍ସ ରହିଛି ତାକୁ ବି ଟିକେ ଶାନ୍ତି ଦରକାର। ତ ଆପଣ ଚୁଟିକୁ ଧୋଇ ସାରିକି ଟିକେ ଛାଡ଼ିଦେବେ। ସେ ଗୋଟେ ଦିନ ଗଲା, ତା ପରଦିନକୁ ରାତି ବେଳକୁ ଆପଣ ଚୁଟିରେ ତେଲ ଲଗେଇ ତା ପରଦିନକୁ ପୁଣି ଧୋଇବେ। ଏଇ ସାଇକେଲଟା ଆପଣ ଗୋଟେ ମାସ ପର୍ଯ୍ୟନ୍ତ କରନ୍ତୁ, ଚୁଟି ଝଡ଼ିବା ପୁରା କମିଯିବ। ମୁଁ କହୁଛି, ଚୁଟି ଝଡ଼ିବା ପୁରା କମିଯିବ। ମୁଁ ୟାକୁ ପରୀକ୍ଷା କରିଛି, ବହୁତ ଲୋକଙ୍କୁ ପରୀକ୍ଷା କରିଛି। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରିବେ। ମେଥି ଆଉ ଯେତିକି ଜିନିଷ ମିଶେଇଲି, ଆପଣ ଆକୁ ବ୍ୟବହାର କରନ୍ତୁ, ଭଲ ବେନିଫିଟ୍ ଆପଣଙ୍କୁ ମିଳିପାରିବ। ତ ଯେଉଁମାନେ ବି ମୋତେ ଆଗରୁ ପଚାରିଥିଲେ, ଚୁଟି ଝଡ଼ୁଛି, ଚୁଟି ଛିଡ଼ୁଛି, ଚୁଟି ଆମର ବହୁତ ଖରାପ ହେଇଯାଇଛି, ରୁପିର ସମସ୍ୟା, ଶୀତ ଦିନ ଚୁଟି ମାନେ ସମ୍ଭାଳି ହେଉନି, ଚୁଟି ହାତ ଲଗଉ ଲଗଉ ଚୁଟି ଝଡ଼ି ଯାଉଛି, ଏଇସବୁ ବହୁତ ସାରା ମାତ୍ରାରେ କମ୍ ହେଇଯିବ। ତ ଏହା ବ୍ୟତୀତ ଆପଣ ପାଣି ଭଲସେ ପିଇବେ, ନ୍ୟୁଟ୍ରିଏଣ୍ଟସ୍ ମାନେ ଯେଉଁ ଆମର ଭିଟାମିନ୍ ବାଲା ଖାଦ୍ୟ ଆପଣ ଖାଆନ୍ତୁ। ଚୁଟିର ମୂଳ ଯେଉଁ ଫଲିକିଲ୍ସ ରହିଛି, ହେୟାର ଫଲିକିଲ୍ସକୁ ଟାଇଟ୍ ରଖିବା ପାଇଁ ଆପଣଙ୍କର ସ୍କିନ୍ରେ ସେତିକିଟା ଭିଟାମିନ୍ସ ଜରୁରୀ, ସେତିକିଟା ଭିଟାମିନ୍, ସେତିକିଟା ମିନେରାଲ୍ସ ଜରୁରୀ, ଯାହା ଆପଣଙ୍କର ଚୁଟି ମୂଳକୁ ଷ୍ଟ୍ରଙ୍ଗ ରଖିବ। ଆଉ ଟେନସନ୍ ଟିକେ କମ୍ ନେବେ। ଅଧିକା କଥା ଯଦି ବହୁତ ଅଧିକା କରିକି ଭାବିବେ, ଚୁଟି ଝଡ଼ିବ ହିଁ ଝଡ଼ିବ। ଆପଣ ତେଲ ଲଗାନ୍ତୁ, ହେୟାର ମାସ୍କ ଲଗାନ୍ତୁ, ଯାହା ଲଗାନ୍ତୁ। ଠିକ୍ ଅଛି। ତ ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଜଣେଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଲେଖା ହେଇଛି ସବସ୍କ୍ରାଇବ୍, ତାକୁ ପ୍ରେସ୍ କରି ଘଣ୍ଟି ଚିହ୍ନକୁ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ। ଯାହା ବି ଭିଡ଼ିଓ ମୁଁ ଆଗକୁ ଆଣିବି ଆପଣ ଦେଖିପାରିବେ ଆଉ ଆପଣ ଆର ବେନିଫିଟ୍ ଉଠେଇ ପାରିବେ। ତ ଚୁଟି ଝଡ଼ା କମିଲା କି ନାହିଁ ଆଉ ଆକୁ ଆପଣ ବ୍ୟବହାର କଲେ କି ନାହିଁ, କମେଣ୍ଟରେ ଆସିକି ଜଣେଇବେ। କୋଉ କୋଉମାନେ ଜଲ୍ଦି ସେ ଆକୁ ଯାଇକି ଟ୍ରାଏ କରିବେ କାଲିରେ, କମେଣ୍ଟରେ ଆସିକି ଜଣାନ୍ତୁ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଇଫେକ୍ଟିଭ ଭିଡ଼ିଓ ସହ। ରହୁଛି, ନମସ୍କାର।